ହାଇ ପ୍ରୋଫାଇଲ ନବ ଦାସ ହତ୍ୟା ମାମଲା, ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦୀପାଳି ଓ ବିଶାଲ। ପାରିବାରିକ କାରଣରୁ ହାଜର ନ ହେବା ନେଇ ଅବଗତ କଲେ ବିଶାଲ ଦାସ। ଘରେ ବୟାନ ରେକର୍ଡ ପାଇଁ ନିବେଦନ। କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା। କେଉଁଦିନ କରାଇବେ ବୟାନ ରେକର୍ଡ, ଅବଗତ କରାଇବେ ବିଶାଲ। ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ ଘଟଣା। ବିଭିନ୍ନ ମହଲରେ ଅସନ୍ତୋଷ ତେଜିବା ପରେ କ୍ଷମା ମାଗିଲେ ବିଦେଶିନୀ। କହିଲେ, ଧର୍ମୀୟ ଭାବନାରେ ଆଘାତ ଦେଇଥିବାରୁ ମୁଁ ଦୁଃଖିତ, ବଡ଼ପଣରେ କ୍ଷମା କରିବେ। ପୂର୍ବରୁ କ୍ଷମା ମାଗିଥିଲେ ଟାଟୁ କାରିଗର। ଶହୀଦନଗର ଥାନାରେ ଏତଲା ପରଠାରୁ ବିଭିନ୍ନ ମହଲରେ ତେଜୁଛି ଅସନ୍ତୋଷ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ବଢ଼ିବ ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିରର ସୁରକ୍ଷା। ନିୟୋଜିତ ହେବେ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟଙ୍କ ସହିତ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। 1083ଟି ପଦବୀ ପାଇଁ ବିଜ୍ଞାପନ ଜାରି। ନବରଙ୍ଗପୁରରୁ ଆସିଲା ଅଭାବନୀୟ ଘଟଣା। ଅସୁସ୍ଥ ହେଲା ବୋଲି ସୁସ୍ଥ କରିବାକୁ ମାସକର ଶିଶୁକୁ 40ରୁ ଅଧିକ ଚେଙ୍କ। ଶିଶୁ ଅବସ୍ଥା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ନବରଙ୍ଗପୁର ସିଡିଏମ୍ଓ କହିଲେ, ଶିଶୁର ଅବସ୍ଥା ସ୍ଥିର ଅଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା। ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ କମିଟି। ସନ୍ତରଣକାରୀଙ୍କୁ କୋଚଙ୍କ ଦୁର୍ବ୍ୟବହାର ଅଭିଯୋଗର ହେବ ତଦନ୍ତ। କ୍ରୀଡ଼ା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଚାମ୍ପିୟନ୍ସ ଟ୍ରଫି ଶେଷ ଲିଗ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସବୁଠି କ୍ୟାପ୍ଟେନ୍ ରୋହିତଙ୍କର ୱିନିଂ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ରୋହିତଙ୍କ ମିଷ୍ଟ୍ରି ବୋଲରଙ୍କ ଜାଲରେ ଫସିଗଲା କିୱି ଟିମ୍। 5 ୱିକେଟ୍ ନେଇ ଦଳକୁ ଜିତାଇଲେ ବରୁଣ ଚକ୍ରବର୍ତ୍ତୀ।